ପଞ୍ଜାବରେ ହେବାକୁ ଥିବା ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପକ୍ଷ ବିପକ୍ଷ ଏବେ ମୁହାଁମୁହିଁ ଅବସ୍ଥାରେ। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ପଞ୍ଜାବରେ ନିର୍ବାଚନୀ ପ୍ରଚାର ପାଇଁ ପହଞ୍ଚିବା ରାଜନୀତିକୁ ରୋଚକ କରିଛି। ନିର୍ବାଚନ ପ୍ରଚାରରେ କେଜ୍ରିୱାଲ ବିଜେପି ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ରାଜ୍ୟର ସମସ୍ତ 13ଟି ଯାକ ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀଙ୍କୁ ଜିତାଇ କେନ୍ଦ୍ରରେ ଆମର ହାତକୁ ମଜବୁତ କରନ୍ତୁ ବୋଲି କହିଛନ୍ତି। କେଜ୍ରିୱାଲ କହିଛନ୍ତି ଯେ ଯଦି ରାଜ୍ୟରେ ଆପଣ 13ରୁ 13ଟି ଯାକ ଆସନ ଆପ୍କୁ ଦିଅନ୍ତି, ତେବେ ଦିଲ୍ଲୀରେ ଆମର ତାକତ ଆହୁରି ବଢ଼ିବ। ପଞ୍ଜାବର ଏପରି ଅନେକ ମାମଲା ଅଛି, ଯେଉଁଥିପାଇଁ ଆମକୁ କେନ୍ଦ୍ର ସରକାର ସହ ଲଢ଼ିବାକୁ ପଡ଼ିବ। ତେଣୁ ଆମକୁ ମଜବୁତ କରନ୍ତୁ ବୋଲି କେଜ୍ରିୱାଲ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ପଞ୍ଜାବର ହକ୍ ପାଇଁ ଲଢ଼ିବୁ। ଆପଣଙ୍କ ବିଧାନସଭାରେ ଆଇନ ଗୃହୀତ ହେଲେ ଏହାକୁ ରାଜ୍ୟପାଳ ଚପାଇ ଦେଉଛନ୍ତି, ତେଣୁ ଲାଭ କ'ଣ ହେଉଛି? ଏଥିରେ ଯଦି ଆପଣ 13 ଆସନ ଆମକୁ ଦିଅନ୍ତି, ବିଧାୟକଙ୍କୁ ଅଟକାଇବା ଲାଗି ରାଜ୍ୟପାଳଙ୍କ ସାହସ ହେବନି ବୋଲି କେଜ୍ରିୱାଲ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।